SK education zone ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ପରିବେଶ ପଢ଼ିବା। ପରିବେଶ। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମାତା ଅଟନ୍ତି। ମନୋଜଃ ପ୍ରତିଦିନ ମାତରଂ ପ୍ରଣମତି। ତ ମନୋଜ ପ୍ରତିଦିନ ମାତାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତ ଥରେ ମନୋଜ ମାଙ୍କ ସହ ନଦୀ କୂଳରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି ମାତଃ। ତ ସେହି ସମୟରେ ସେ ପଚାରିଲା, ମା, କଃ ନାମ ପରିବେଶଃ କୃପୟା ବଦତୁ। ତ ପରିବେଶ କ'ଣ, ଦୟାକରି କୁହନ୍ତୁ। ମାତା ବଦତି ପୁତ୍ର, ମା କହିଲେ, ପୁଅ, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ତ ଆମ ଚାରିପାଖେ ଯାହା ସବୁ ଦୃଶ୍ୟମାନ ହେଉଛି ତାହା ପରିବେଶ। ଭୂମିଃ ଜଳଂ ଗଗନଂ ବାୟୁଃ ବୃକ୍ଷା ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ, ଜୀବମାନେ, ଜୀବ ଆଦି ପରିବେଶ ରୂପେ ପରିଚିତ। ପୁତ୍ରଃ ପୁନଃ ପୃଚ୍ଛତି ମାତଃ। ପୁଅ ପୁଣି ଥରେ ପଚାରିଲା, ମା, କେନ ଭାବେନ ସଃ ଦୂଷିତଃ ଭବତି? କିପରି ଭାବରେ ସେସବୁ ଦୂଷିତ ହେଉଅଛି? ମାତା ବଦତି, ମା କହିଲେ, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ତ ମା କହିଲେ, ଗୃହର ଅଳିଆ ଆବର୍ଜନା ଦ୍ୱାରା ଏବଂ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହୁଏ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ସହର ଗୁଡ଼ିକର କଳକାରଖାନାର ଅଳିଆ ଆବର୍ଜନା ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ, ଦୂଷିତ ହୋଇଥାଏ। ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତଃ ଭବତି। ତ ତେଲରେ ଚାଲୁଥିବା ଯାନବାହନ ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ଦୂଷିତ ହୋଇଥାଏ। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। କଳକାରଖାନା ସ୍ଥାପନ ପାଇଁ ଅରଣ୍ୟଭୂମି ଗୁଡ଼ିକ ନଷ୍ଟ ହେଉଅଛି। ବୃକ୍ଷାଣାଂ ଛେଦनं ଭବତି। ବୃକ୍ଷମାନଙ୍କୁ କାଟି ଦିଆଯାଉଛି। ତେନ ବନ୍ୟଜୀବାଃ ବିନାଶଂ ଗଚ୍ଛତି। ତାହାଦ୍ୱାରା ହିଁ ବନ୍ୟଜୀବମାନଙ୍କର ବିନାଶ ହେଉଅଛି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ତ ପ୍ରତିଦିନ ଉତ୍ତାପର ବୃଦ୍ଧି ହୋଇଥାଏ। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ତ ଆବଶ୍ୟକ ସମୟରେ ମେଘ ହୋଇନଥାଏ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ତ ପୁଅ ମାଆଙ୍କ ଠାରୁ ପରିବେଶ ବିଷୟରେ ଜାଣିଲା। ସଃ ପୁନଃ ମାତରଂ ପୃଚ୍ଛତି। ସେ ପୁଣି ଥରେ ମାଆଙ୍କୁ ପଚାରିଲା, ପରିବେଶଃ କଥଂ ସୁରକ୍ଷିତ ଭବେତ୍? ତ ପରିବେଶ କିପରି ଭାବରେ ସୁରକ୍ଷିତ ହୋଇପାରିବ? ମାତା ବଦତି, ମା କହିଲେ, ଯଦି ବୟଂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାଂ ରୋପଣଂ କୁର୍ମଃ, ଅନାବଶ୍ୟକଂ ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ଯଦି ଆମ୍ଭମାନଙ୍କ ଘରର ଏବଂ ଶିଳ୍ପାଗାରର ଅଳିଆ ଆବର୍ଜନା ଏଣେ ତେଣେ ନ ଫୋପାଡ଼ିକି ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା, ବୃକ୍ଷାଣାଂ ରୋପଣ କୁର୍ମଃ, ତ ବୃକ୍ଷର ରୋପଣ କରିବା, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତାହାଦ୍ୱାରା ହିଁ ପରିବେଶ ସୁରକ୍ଷିତ ହୋଇପାରିବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ତ ମାଆଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ତ ମାତାଙ୍କଠାରେ ତାର ଅଧିକ ବିଶ୍ୱାସ ଥିଲା। ଅତଃ ଏଣୁ ନୂନମ୍ ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚୟ ମୁଁ 10ଟି ବୃକ୍ଷ ରୋପଣ କରିବି। ପରିବେଶସ୍ୟ ସୁରକ୍ଷାଂ ଚ କରୋମି। ତ ପରିବେଶର ସୁରକ୍ଷା କରିବି। ଇତି ସଃ ଶପଥଂ ନୟତି। ଏହା କହି ସେ ଶପଥ ନେଲା। ମାତା ଆନନ୍ଦେନ ପୁତ୍ରଂ ମନୋଜମ୍ ଆଲିଙ୍ଗତି। ତ ମାତା ଆନନ୍ଦରେ ପୁଅ ମନୋଜକୁ ଆଲିଙ୍ଗନ କଲେ। ଅତଃ ବକ୍ତୁମ୍ ଉଚିତମ୍, ଏଣୁ କହିବା ଉଚିତ ଯେ ବୃକ୍ଷକୁ ଯିଏ ରକ୍ଷା କରେ ତ ବୃକ୍ଷ ମଧ୍ୟ ତାକୁ ସୁରକ୍ଷା ଦିଏ। ଆଶା କରୁଛି ପରିବେଶ ଚାପ୍ଟରଟି ଭଲ ଭାବରେ ବୁଝି ସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.